ଯେଉଁମାନେ ଦୋଷ କରିଛନ୍ତି ତାକୁ ମଧ୍ୟ ବାହାର କରାଯାଉଛି। ବାହାର କରି ତାକୁ ସେ ଦୋଷୀ ଧରା ହେଲେ ତାଙ୍କୁ ନିଶ୍ଚିତ ଭାବରେ ଦଣ୍ଡ ଦିଆଯିବ ଏବଂ ଏ ବିଭାଗକୁ ଏକ ସ୍ୱଚ୍ଛ ନିର୍ମଳ ବିଭାଗ କରାଯିବ।
ସାର୍, ବିଧାନସଭାରେ ତଥ୍ୟ ଆସିଥିଲା ଯେ ସବୁ ସମବାୟ ବ୍ୟାଙ୍କ ଗୁଡ଼ିକରେ ଶହ ଶହ କୋଟି ଟଙ୍କାର ଦୁର୍ନୀତି ହେଇଛି, କିନ୍ତୁ ରିକଭରି କମ୍ କରିଛନ୍ତି ପୂର୍ବ ସରକାର। ଏ ସରକାର ସେ ଟଙ୍କାକୁ ରିକଭରି କରିବ, ଦୁର୍ନୀତି ହେବ। ମୁଖ୍ୟମନ୍ତ୍ରୀ କହିଲେ ଝାରପଡ଼ା ଜେଲ୍ ଖୋଲା ଅଛି, ତଦନ୍ତ ହେବ।
ତଦନ୍ତ ନିଶ୍ଚୟ ହେବ। ମୁଖ୍ୟମନ୍ତ୍ରୀ କହିଛନ୍ତି ମାନେ ସେ ତାଙ୍କ କଥା ନିଶ୍ଚୟ ରଖିବେ।
ସେସବୁ ଟଙ୍କା ରିକଭରି ହେବ। ଯିଏ ଯିଏ ବି ଅଛନ୍ତି, ବିଜେଡି ନେତାଙ୍କର ବି ସମ୍ପୃକ୍ତି ଥିଲା ପୂର୍ବ ସରକାରରେ, ଜଣେ ମନ୍ତ୍ରୀଙ୍କ ଭାଇଙ୍କର ବି ସମ୍ପୃକ୍ତି ଥିଲା, ବିଜେପି ବି ଅଭିଯୋଗ କରୁଥିଲା, ସେସବୁ ତଦନ୍ତ ହେବ।
ପ୍ରମାଣ ତଦନ୍ତ ହେବ, ପ୍ରମାଣ ନିଶ୍ଚୟରେ ଦୋଷୀକୁ ଦଣ୍ଡ ଦିଆଯିବ। ସେ ଯିଏ ହୁଅନ୍ତୁ, କାହାକୁ ଛଡ଼ାଯିବ ନାହିଁ।
ସେଟା ଗୋଟେ କଥା ହେଉଛି, ଓଡ଼ିଶା ଲେବର ସୋସାଇଟି ନାଁରେ ଗୋଟେ ଆକ୍ଟ ଜଣେ ରେଜିଷ୍ଟ୍ରେସନ କରିକି ଠକେଇ ଅଭିଯୋଗ ଆସୁଛି ଯେ ସେ ଶ୍ରମିକମାନଙ୍କୁ ଠକୁଛି। ଢେଙ୍କାନାଳରେ ସେ ନେଇକି ମାମଲା ହେଇଛି, ଏହାର ତଦନ୍ତ ହେବ, ଆକ୍ସନ୍ ହେବ ଯଦି?
ହଁ, ତଦନ୍ତ ହେବ। ଯାହା ଯେକୌଣସି କମ୍ପ୍ଲେନ୍ ଆସିବ ସରକାରଙ୍କ ପାଖକୁ, ତଦନ୍ତ ନିଶ୍ଚିତ ଭାବରେ ହେବ।
ସେ ଯେଉଁ ଓଡ଼ିଶା ଲେବର ସୋସାଇଟି, ତାକୁ ଅନୁଧ୍ୟାନ କରାଯିବ ବିଭାଗ ପକ୍ଷରୁ?
ହଁ, ଅନୁଦାନ କରାଯିବ। ଉଦ୍ଘାଟନ ଉତ୍ସବରେ ଯୋଗ ଦେଇଛନ୍ତି ମିଡ଼ିଆ ଭାଇମାନେ। ସମବାୟ ସଂସ୍ଥାର ମୂଳ ଲକ୍ଷ୍ୟ ଓ ଉଦ୍ଦେଶ୍ୟ ହେଉଛି ସମବାୟ ସଂସ୍ଥା ସହ ଜଡ଼ିତ ସଦସ୍ୟମାନଙ୍କୁ ସହଯୋଗ କରିବା ଏବଂ ସମାଜର ଗରିବ ଶ୍ରେଣୀର ଲୋକଙ୍କ ସ୍ୱାର୍ଥ ସାଧନ ପାଇଁ ସେବା ଯୋଗାଇବା। ବିଜେଡ଼ି ଶାସନ ଦୁର୍ନୀତିରେ ଗନ୍ତାଘର ସାଜିଥିଲା ସମବାୟ ବିଭାଗ। ବିଜେଡ଼ି ସରକାର ଅମଳରେ ସମବାୟ ସଂସ୍ଥାକୁ ରୁଗ୍ଣ କରିଦିଆଯାଇଥିଲା। ସାମୂହିକ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ସମ୍ପୂର୍ଣ୍ଣ ବ୍ୟକ୍ତିଗତ ସ୍ୱାର୍ଥ ଚରିତାର୍ଥ କରିବା ପାଇଁ ସମବାୟ ସଂସ୍ଥାର ଅପବ୍ୟବହାର କରି ଅଜସ୍ର ଟଙ୍କା ଚଳୁ କରିଦେଇଛନ୍ତି ତତ୍କାଳୀନ ବିଜେଡ଼ି ସରକାରର ନେତା ଓ ମନ୍ତ୍ରୀମାନେ। କୋଅପରେସନକୁ ବିଜେଡ଼ି ସରକାର କରପସନରେ ପରିଣତ କରିଦେଇଥିଲା। ନୂଆ ସରକାର କୋଅପରେସନକୁ ସ୍ୱଚ୍ଛ କରିବେ। କରପସନ ସୋସାଇଟିରୁ କୋଅପରେଟିଭ ସୋସାଇଟିକୁ ପରିଣତ କରିବା ପାଇଁ ବିଜେପି ସରକାର ବଦ୍ଧପରିକର। ନୂଆ ସରକାର ସମବାୟ ଚାଷୀଙ୍କ ପାଇଁ, ଚାଷୀଙ୍କ ଦ୍ୱାରା ପରିଚାଳିତ ହେବ। ବିଜେପି ସରକାରର ଗ୍ରାମ୍ୟ ଅର୍ଥନୀତି କେନ୍ଦ୍ର ପ୍ରାଣକେନ୍ଦ୍ର ହେବ ସ୍ଥାନୀୟ ସମବାୟ ସମିତି ଏବଂ ସମବାୟ ସମିତିର ଯାହା ବି ବିଗତ ସରକାର ନଷ୍ଟ କରିଛନ୍ତି, ତାକୁ କେମିତି ଆମେ ରିଫର୍ମ କରାଇବୁ ଏବଂ ଏକ ଲୋକାଭିମୁଖ ସମବାୟ ସଂସ୍ଥାରେ ପରିଣତ କରି ଲୋକଙ୍କର ବିଶ୍ୱାସ ଭାଜନ କରିବୁ। ଏ ସଂସ୍ଥାକୁ ଆମେମାନେ ଦିନରାତି ଲାଗିଛୁ। ଟିକେ ସମୟ ସାପେକ୍ଷ ହେଉଛି, କାରଣ ଇଏ କମଳ ଯାକ ବାଳ, ଆକୁ ସବୁ ସଫା କରିବାକୁ ସମୟ ଲାଗିବ। ତେଣୁ ଆପଣମାନେ ଟିକେ ଆମ ସମସ୍ତଙ୍କୁ ସହଯୋଗ କରିବେ ଏବଂ ସମବାୟ ସମିତି ନିଶ୍ଚିତ ଭାବରେ ଆଗାମୀ ଦିନରେ ଏକ ଲୋକାଭିମୁଖ ସଂସ୍ଥାରେ ପରିଣତ ହେବ ଏବଂ ଇଏ ସରକାର ପ୍ରତି, ଓଡ଼ିଶା ସରକାରର ଇଏ ଏକ ସୁନା ପୁଅ ଏଇ ସାଜିକି ଏ ବିଭାଗ ଆଗକୁ ଆସିବ। ଆପଣମାନେ ସମୟକୁ ଅପେକ୍ଷା କରନ୍ତୁ, ଦେଖିବେ।
ପୂର୍ବ ସରକାର ସମୟରେ ଯେଉଁ ଦୁର୍ନୀତି ହେଇଥିଲା ତାର ତଦନ୍ତ ହେବ କି? ପୂର୍ବତନ ମନ୍ତ୍ରୀ ତାଙ୍କ ଭାଇ ବହୁତ ବଡ଼ ଦୁର୍ନୀତି ହେଇଥିଲା।
ଆମେ ବର୍ତ୍ତମାନ ସଂସ୍ଥାକୁ କେମିତି ଲୋକାଭିମୁଖ କରିବୁ ତାକୁ ତତ୍ପରତା କରିବୁ, ଆକ୍ଟିଭେଟ୍ କରୁଛୁ ଏବଂ ତା ଭିତରେ କେତେ କରପସନ୍ ହେଇଛି, ତା ଭିତରେ କିଏ କିଏ ଅଛନ୍ତି ଦେଖୁଛୁ। ଯଦି ସମ୍ଭବ ହୁଏ, ଦରକାର ହୁଏ, ତାହେଲେ ନିଶ୍ଚିତ ଭାବରେ ତାର ଇନକ୍ୱାରି ହେବ ଏବଂ ଦୋଷୀ ସଜା ପାଇବ।
ସାର୍, ଧାନ କିଣା ହେବ ସରିଲାରୁ କ'ଣ ବ୍ୟବସ୍ଥା ପାଇଁ ଟୋକନ ସଂଗ୍ରହ କରାଯିବ? ମୁଖ୍ୟମନ୍ତ୍ରୀ କେବେ ଯିବେ?
ବ୍ୟବସ୍ଥା ସବୁ ପ୍ରକାର ହେଇଛି। ଆପଣଙ୍କର ପ୍ୟାଡି କ୍ଲିନରଠୁ ଆରମ୍ଭ କରି, ଗ୍ରୀନ୍ ଆନାଲାଇଜରଠୁ ଆରମ୍ଭ କରି, ପଲିଥିନ୍ଠୁ ଆରମ୍ଭ କରି ମଣ୍ଡିରେ ପ୍ରତ୍ୟେକ ପ୍ରକାର ସୁବିଧା ହେଇଛି। ଧାନ ଦେବାର 48 ଘଣ୍ଟା ଭିତରେ ଲୋକମାନେ ସମସ୍ତେ ପଇସା ପାଇବେ। ପ୍ରଥମ 15 ଦିନ 2300 ଟଙ୍କା ଲେଖା ପାଇବେ ଏବଂ ଆସନ୍ତା ଜାନୁଆରୀ 8 ତାରିଖରେ, ଡିସେମ୍ବର 8 ତାରିଖରେ ମୁଖ୍ୟମନ୍ତ୍ରୀ 800 ଟଙ୍କା ଯେଉଁ ଦିଆଯିବ, ସେ 800 ଟଙ୍କାକୁ ଏକା ଦିନେ ପ୍ରଦାନ କରିବେ। ଚେକ୍ ମାଧ୍ୟମରେ, ଡିବିଟି ମାଧ୍ୟମରେ ଲୋକମାନେ ପାଇବେ ଏବଂ ତାପରେ 48 ଘଣ୍ଟା ଭିତରେ 3100 ଟଙ୍କା ଏକା ସାଙ୍ଗରେ ପାଇବେ।
ସାର୍, 20 ତାରିଖରେ ଦେର କିଏ କିଏ ରହିବେ ଯେଉଁ?
20 ତାରିଖରୁ ଆରମ୍ଭ ହେବ ବରଗଡ଼ରୁ ମଣ୍ଡି। 20 21ରୁ ଧୀରେ ଧୀରେ ଆପଣଙ୍କର ଡିସେମ୍ବର ମାସରେ ଆକ୍ଚୁଆଲି ଅଧିକା ଧାନ ଆସିବ, ଅଧିକା ମଣ୍ଡିରେ ସମାଗମ ହେବ। ଇଏ ସ୍ଲୋରେ ଚାଲିବ। ଇଏ 15 ଦିନ ଟିକେ ଠିକ୍ ଭାବରେ ପରିଚାଳନା ହେଲା ପରେ ତାପରେ ଆପଣମାନେ ଦେଖିବେ ଚାଷୀମାନେ ଅତି ଖୁସିରେ ଆନନ୍ଦିତ ହେବେ। ବାହାର ରାଜ୍ୟରୁ ଧାନ ଆସିବା ମଧ୍ୟ ଚେକ୍ କରାହେଇଛି, କେଉଁଭଳି ଭାବେ ତାକୁ ବନ୍ଦ କରାଯିବ। ପୁଲିସ ପ୍ରଶାସନ ଲଗାହେଇଛି, ଲୋକାଲ ଅଫିସରଙ୍କୁ ଲଗାହେଇଛି, କଲେକ୍ଟରମାନଙ୍କୁ ପ୍ରତିଦିନ ଭିଡ଼ିଓ କନଫରେନ୍ସ ଜରିଆରେ ତାଗିଦ କରାହେଉଛି, ତାକୁ ମଧ୍ୟ ନିର୍ଦ୍ଦେଶ ଦିଆହେଉଛି ଏହା କର ସେୟା କର। ସବୁ ଡିପାର୍ଟମେଣ୍ଟ ଲାଗିଛନ୍ତି, ସବୁ ଅଧିକାରୀ ତଳକୁ ଉପସ୍ତର ପର୍ଯ୍ୟନ୍ତ, ଫୁଡ଼ ସପ୍ଲାଏ କୁହନ୍ତୁ, ଆପଣଙ୍କର ଏଗ୍ରିକଲଚର କୁହନ୍ତୁ, ସମବାୟ କୁହନ୍ତୁ, ଆପଣ ଟ୍ରାନ୍ସପୋର୍ଟ କୁହନ୍ତୁ, ସବୁ ବିଭାଗର କର୍ମଚାରୀମାନେ ଲାଗିଛନ୍ତି ଏବଂ ଆମ ଦଳୀୟ କାର୍ଯ୍ୟକର୍ତ୍ତା ମଧ୍ୟ ସେଥିରେ ସହଯୋଗ କରୁଛନ୍ତି। ଆମେ ଆଶା କରୁଛୁ ମଣ୍ଡିର ଧାନ କିଣା ସୁଚାରୁ ରୂପେ ହେବ। ଯେତେ ପ୍ରକାର କରାଯିବା କଥା ସରକାର ତରଫରୁ କରାଯାଉଛି। ହଁ, ତେଣୁକି ଭଗବାନ ଭରସା।